ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏକ ନୂଆ ଅପଡ଼େଟ୍ଟି ଆସିଯାଇଛି। ଯେତେବେଳେ ଆପଣମାନେ ଆପଣଙ୍କ ନାମ ଲିଷ୍ଟରେ ଚେକ୍ କରୁଥିବେ pmkisan.gov.in ମାରି, ସେଠି ଆପଣଙ୍କୁ ଆଉ ଏକ ନୂଆ ଅପଡ଼େଟ୍ଟି ଆସିଯାଉଛି। ତ ଫ୍ରେଣ୍ଡସ୍, ସେଇ ହୋମ୍ ପେଜ୍ ଆପଣଙ୍କୁ ଦେଖିବାକୁ ହେଲେ pmkisan.gov.in ମାରି ସର୍ଚ୍ଚ ମାରିନେବେ। ଏଠି ଆପଣଙ୍କୁ ବେନିଫିଟ୍ ଲିଷ୍ଟ ଯେତେବେଳେ ଚେକ୍ କରିବେ, ସେ ସମୟରେ ଏକ ନୂଆ ଅପଡ଼େଟ୍ଟି ଆସିବ, ଯାହା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତା ପୂର୍ବରୁ କହିରୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ ମାରନ୍ତୁ, pmkisan.gov.in ମାରି ସର୍ଚ୍ଚ ମାରନ୍ତୁ, ନଚେତ ପିଏମ୍ କିଷାନ ମାରି ସର୍ଚ୍ଚ ମାରନ୍ତୁ। ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହା 4/1/2022ରେ ଯାହା ଗତକାଲି ଭିଡ଼ିଓ ବନେଇଥିଲି, ତାହାକୁ ମୁଁ ଆଜି ଅପଲୋଡ଼ କରିଛି। ତ ଫ୍ରେଣ୍ଡସ୍, ସେଠି କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଇଣ୍ଟରଫେସ୍ ଯେତେବେଳେ ଆସିବ, ତ ଏଠି ଦେଖିପାରିବେ ନୂଆ ଅପଡ଼େଟ୍ଟି ଆସିଯାଉଛି। ଆପଣଙ୍କୁ ଏକ ସଚେତ ଦିଆଯାଇଛି, eKYC ଆପଣ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ କଲେ ଫାର୍ମରର। ଆପଣମାନଙ୍କୁ ଏକ ନୂଆ ଅପଡ଼େଟ୍ ଆଇଛି। ତ ଏଠି "Please click eKYC option in farmer corner for Aadhaar", ଯେଉଁଟା ଭ୍ୟାଲିଡ଼ିଟି OTP ସାହାଯ୍ୟରେ ଆପଣଙ୍କର ବାୟୋମେଟ୍ରିକ୍ର ସବୁ ଡାଟା ଏଠି ଦେବାକୁ ପଡ଼ିବ। ଆପଣଙ୍କ ଜମିର ରାସନ କାର୍ଡ଼, ସବୁକିଛି ବାୟୋଡାଟା ଏଠି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆଉ ଯାହା ଆପଣମାନେ ଜାଣିଥିବେ, ଯାହା ଦଶମ କିସ୍ତିର ଯେଉଁ 2000 ଟଙ୍କା ବଣ୍ଟନ ହୋଇଛି, ତାହା ମଧ୍ୟ ଲିଷ୍ଟ ବାହାରି ଆସିଛି। ଫାଷ୍ଟ ଇନଷ୍ଟଲମେଣ୍ଟ ଜାନୁଆରୀରେ ମିଳିଛି, ଯାହା ଫାଷ୍ଟ ୱିକ୍ର। ତ ଆପଣ ଦେଖୁଥିବେ, 12ଟାରେ ମିଳିଥିଲା, 12:30ରେ ଅଲରେଡ଼ି ସବୁ ଚାଷୀମାନଙ୍କ ଆକାଉଣ୍ଟକୁ ଯାଇଛି। ଯଦି ଆପଣମାନଙ୍କୁ ମିଳିନି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର OTP ସାହାଯ୍ୟରେ ଆପଣଙ୍କର ବାୟୋଡାଟା ସବୁ ଭରଣ କରନ୍ତୁ, ନହେଲେ ଆପଣମାନଙ୍କୁ ମିଳିବ ନାହିଁ। ଆପଣଙ୍କୁ ଯେମିତି ହେଲେ ଏହା କରିବାକୁ ପଡ଼ିବ। ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ନିକଟତମ CS centre ଯାଇ ସେଠି କରନ୍ତୁ ଏବଂ ଆପଣଙ୍କର ସବୁକିଛି ହେଇପାରିବ। ତା ସହିତ ଯଦି ଆପଣ ନିଜେ କରିବା ପାଇଁ ଚାହୁଁଛନ୍ତି, ତାହା ପାଇଁ ଆପଣଙ୍କୁ ଏଠି କ୍ରସ୍ କରି ତଳକୁ ଆସିବାକୁ ପଡ଼ିବ। ତ ଆସିଲେ ଏଠି ଆପଣ କରିପାରିବେ, କିନ୍ତୁ ଇଏ ବହୁତ କମ୍ ଥର ହୁଏ, କାରଣ ସବୁବେଳେ ହୁଏନି। ତ ଦେଖିପାରୁଥିବେ, ଏବେ ଏରିଆ ଦେଖେଇ ଦେଇଛି, ଯାହା ରେଟ୍ ଦେଖିଦେଇଛି eKYCରେ। ଏଠି ବର୍ତ୍ତମାନ ଏବେ କରିପାରିବ ନାହିଁ। ତ ସବୁଠୁ ବେଟର୍ ହେବ ଆପଣମାନେ CS centre ଯାଇ କରିଦିଅନ୍ତୁ, ନହେଲେ ଆପଣଙ୍କ ପାଇଁ ଆଉ ଏକ ଅପସନ୍ ଯେତେବେଳେ ଆସିବ, ମୁଁ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ କେମିତି ହେଇପାରିବ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।